ସ୍ବାମୀକୁ ଛାଡ଼ି ପ୍ରେମିକ ସହ ୫ ଛୁଆର ମା ଫେରାର। ପର ହେଲା ସ୍ୱାମୀ, ନିଜର ହେଲା ପ୍ରେମିକ। ୨୧ ବର୍ଷର ସମ୍ପର୍କ ହେଲା ତୁଚ୍ଛ। ଶେଷରେ ବାଧ୍ୟହୋଇ ସ୍ୱାମୀ କରାଇଲେ ସ୍ତ୍ରୀ ବାହାଘର। ୨୧ ବର୍ଷ ତଳେ ଆଖିରେ ଆଖି ମିଶିଥିଲା, ପରସ୍ପର ପାଇଁ ବଢ଼ି ଯାଇଥିଲା ହୃଦୟର ସ୍ପନ୍ଦନ। କିଛି ବାଧା ନ ମାନି ଏକା ସଙ୍ଗେ ଉଡ଼ି ଯାଇଥିଲେ ଦୁଇ ପ୍ରେମ ପକ୍ଷୀ। ପ୍ରେମ ପକ୍ଷୀରୁ ଉଭୟ ପତି ପତ୍ନୀ ଓ ପରେ ୫ ଛୁଆଙ୍କ ପିତାମାତା ବି ପାଲଟି ସାରିଲେଣି। ହେଲେ କିଛି ଦିନ ପୂର୍ବେ ଉଭୟଙ୍କ ଦାମ୍ପତ୍ୟ ଜୀବନରେ ଏଣ୍ଟ୍ରି କରିଥିଲେ ଥାର୍ଡ ପର୍ସନ। ସ୍ୱାମୀ ଓ ଛୁଆଙ୍କ ଅପେକ୍ଷା ମହିଳାଙ୍କ ଅତି ଆପଣାର ପାଲଟିଥିଲେ ପ୍ରେମିକ ଜଣକ। ଏଥିରେ ଅତିଷ୍ଠ ହୋଇ ଅସହାୟ ସ୍ୱାମୀ ଜଣକ ଚରମ ନିଷ୍ପତ୍ତି ନେଇଥିଲେ। ପ୍ରେମିକ ସହ ପତ୍ନୀଙ୍କ ହାତଗଣ୍ଠି ପକାଇଦେଲେ ଆଉ ଉଭୟଙ୍କୁ ବିଦା କରିବା ସହ ନିଜେ ଏବେ ୫ ଛୁଆଙ୍କ ବାପା ମା ପାଲଟିଛନ୍ତି।
हमारे मर्जी से भाई।
कौन शादी करवाया है?
हमारे पति ने।
आपके कौन पति?
और दूसरा, पहला।
पहला पति जी शादी करवाया। कितने बच्चे हैं आपके पास?
5।
5 बच्चे। कितने बच्चे आपके साथ हैं?
एक।
एक बेटी है आपके साथ है। बड़ा बेटा कितने साल का है?
18 साल।
18 साल। क्या यह पति आपका, नया वाला पति आपका ख्याल करेगा?
हाँ।
ଏପରି ଏକ ରୋଚକ ଘଟଣା ଉତ୍ତରପ୍ରଦେଶର ସନ୍ଥ କବୀର ନଗର ଅଞ୍ଚଳରୁ ଆସିଛି। ଡେବ୍ରି ଗାଁର 45 ବର୍ଷୀୟ ବୁଦ୍ଧିରାମ ନିଷାଦ ଏବଂ 37 ବର୍ଷୀୟା ଫୁଲମତୀ ପ୍ରାୟ 21 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ଏହି ଦମ୍ପତି ଏବେ ୫ ଛୁଆଙ୍କ ବାପା ମା। ବଡ଼ ପୁଅର ବୟସ 18 ଛୁଇଁଲାଣି। ହେଲେ ଫୁଲମତୀ 26 ବର୍ଷୀୟ ଅବସେତଙ୍କ ପ୍ରେମରେ ପଡ଼ିଗଲେ। ଏହାପରେ ତାଙ୍କ ସଂସାରରେ ଆରମ୍ଭ ହେଲା ଝଡ଼। ପ୍ରେମିକ ଆଗରେ ସ୍ୱାମୀ ଛୁଆ ପର ହୋଇଗଲେ। ପ୍ରେମ ପାଗେଳିନୀ ଫୁଲମତୀ ନିଜ ପ୍ରେମିକଙ୍କ ସହ ଫେରାର ହୋଇଗଲେ। ବହୁ ଖୋଜାଖୋଜି ପରେ 2 ମାସ ପରେ ସେ ଘରକୁ ଫେରିଲେ। ହେଲେ ତାଙ୍କ ମନ କିନ୍ତୁ ନିଜ ପ୍ରେମିକ ପାଖରେ ବନ୍ଧା ପଡ଼ିଥିଲା। ତେଣୁ ନିଜ ସଂସାରରେ ସବୁଦିନ ଝଡ଼ ସୃଷ୍ଟି କରୁଥିଲେ ଫୁଲମତୀ। ରାତି ପାହିଲେ ଘରେ ହେଉଥିଲା ମହାଭାରତ। ଏଥିରେ ଅତିଷ୍ଠ ହୋଇ ବୁଦ୍ଧିରାମ ନେଲେ ଚରମ ନିଷ୍ପତ୍ତି। ନିଜେ ଆୟୋଜନ କଲେ ପତ୍ନୀଙ୍କ ବିବାହ। ଗାଁର ଶିବ ମନ୍ଦିରରେ ସଜା ହେଲା ବେଦୀ। ଫୁଲମତୀ ପ୍ରେମିକ ଅବଧେଶକୁ ସ୍ୱାମୀ ରୂପେ ଗ୍ରହଣ କଲେ। ଆଉ ତାପରେ ଗାଁ ଲୋକ ବରକନ୍ୟାଙ୍କୁ ବିଦାୟ ଦେଇଥିଲେ। ଏବେ ବୁଦ୍ଧିରାମ ନିଜ ଛୁଆଙ୍କ ସମସ୍ତ ଦାୟିତ୍ୱ ନେଇଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.